ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ଆସୁଥିଲେ। ହେଲେ ତାଙ୍କ କଥାରେ କେହି ଗୁରୁତ୍ୱ ନ ଦେବାରୁ ଗାଁଠାରୁ 2 କିଲୋମିଟର ଦୂର ବାଟ ଶ୍ରମଦାନ କରି ପାଇପ୍ ଯୋଗେ ଝରଣା ପାଣିକୁ ଗାଁରେ ପହଞ୍ଚାଇଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ, ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ କେ ଦଣ୍ଡାବାଡ଼ ଗାଁର ଜ୍ୱଳନ୍ତ ଉଦାହରଣ। ଗ୍ରାମବାସୀଙ୍କ କହିବା ଅନୁସାରେ ତାଙ୍କ ଗ୍ରାମରେ 80 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପୋଡ଼ୁ ଚାଷ। ବିଶେଷ କରି ଗାଁ ଲୋକ ପାଇଁ ଦୀର୍ଘ ବର୍ଷ ତଳେ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂପ ଖୋଳାଯାଇଥିଲା। ସେଥିରେ ଠିକ୍ ଭାବେ ପାଣି ବାହାରୁ ନଥିବା ଯୋଗୁଁ ଗ୍ରାମବାସୀମାନେ ନାଳ ପାଣି ବ୍ୟବହାର କରିଆସୁଥିଲେ ଏବଂ ବିଭିନ୍ନ ରୋଗର ଶିକାର ହେଉଥିଲେ। ଏଥିପାଇଁ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଯାଇ ପାଇପ୍ ପାଣି ଯୋଗାଇ ଦେବାକୁ ବହୁବାର ଦାବି କରିଥିଲେ। ହେଲେ ପ୍ରଶାସନ ତାଙ୍କ ଗୁହାରିକୁ କର୍ଣ୍ଣପାତ କରିନଥିଲେ। ଶେଷରେ ହତାଶ ହୋଇ ଗ୍ରାମବାସୀମାନେ ଝରଣା ପାଣିକୁ ଗାଁରେ ଆଣିବାକୁ ଯୋଜନା କରିଥିଲେ। ପ୍ରଥମେ ଗାଁରେ ବୈଠକ କରି ପାଣି କିଣିବା ଲାଗି ପ୍ରତି ଘରକୁ ଚାନ୍ଦା ଆଦାୟ କରିଥିଲେ। ଏଥିରେ 80ରୁ 90 ହଜାର ଟଙ୍କା ଆଦାୟ କରି ପାଇପ୍ କିଣିଲେ ଏବଂ ପୁରୁଷ, ମହିଳା, ଯୁବଯୁବତୀ ସମସ୍ତେ କୋଡ଼ି କୋଦାଳ ଧରି 10ରୁ 12 ଦିନ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଶ୍ରମଦାନ କରିଥିଲେ। ଶେଷରେ ଘୁଷୁରିମାଳି ପାହାଡ଼ ନିକଟରେ ବହିଯାଉଥିବା ଝରଣା ପାଣିକୁ ପାଇପ୍ ପକାଇ ଗାଁ ପର୍ଯ୍ୟନ୍ତ ପାଣି ପହଞ୍ଚାଇଥିବାର ଦେଖିବାକୁ ମିଳିଛି। ଏଥିରେ ଯୁବକମାନେ ଗାଁ ଦାଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରି ସେହି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିବା ସହ ଗାଧୁଆ ପାଧୁଆ, ଲୁଗାସଫାଠାରୁ ଆରମ୍ଭ କରି ଚାଷ କାର୍ଯ୍ୟରେ ମଧ୍ୟ ଏହି ପାଣିକୁ ବ୍ୟବହାର କରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଛି। କେଉଁଠି ନା କେଉଁଠି ଯୋଜନା ଫେଲ୍ ମାରୁଛି। କିନ୍ତୁ ସ୍ୱଳ୍ପ ଅର୍ଥ ବ୍ୟୟ କରି ଗାଁରେ ପାଣି ପହଞ୍ଚାଇ ସଫଳ ହୋଇ ଅଞ୍ଚଳ ପାଇଁ ଉଦାହରଣ ପାଲଟିଥିବା ଦେଖିବାକୁ ମିଳିଛି। Bureau report, publicity Odia.